3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା, ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯୋଉ ଫେରାର ଚାଲୁଥିଲା, ରାଜା ସାହନୀ ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ କ୍ରିମିନାଲ ଯାଜପୁର କେସରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯୋଉଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦି କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟରେ ବିଭିନ୍ନ ଆମର ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टेन करले, जीरो डाउन करले ଏବଂ ଉତ୍ତରାଖଣ୍ଡ ଋଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ ଯାହାର ଆଭେଲେବଲ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ ବ୍ରେକ୍ କଲା ପରେ ତୁରନ୍ତ ପରେ ଯୋଉ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲ ଢାଲ, ହ୍ୟୁମାନ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜର, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ, ଟୋଟାଲ କେତେ କେସ୍ରେ ୱାଣ୍ଟେଡ? 28 କେସ୍ରେ ୱାଣ୍ଟେଡ ଅଛି। ଏହା ଏଇ ଜେଲରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପକୁ ଡକାୟତି ଅଲରେଡି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ଏମାନେ ଆଟେମ୍ପ୍ଟ ବି କରିଥିଲେ ଏଇ ପ୍ରକାର ଡକାୟତି କରିବାଟା। ତ ଏଇ ପ୍ରକାର ଡ୍ରେଡେଡ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି, ଏହା ଦ୍ୱାରା ଦୁଇ ପ୍ରକାର ଆମର ଦାୟିତ୍ୱ ପୂରା ହେଇଛି। ଏକ ତ ଚୌଦ୍ୱାର ଜେଲ କମିଶନରେଟ ପୁଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର ଯୋଉ ମୁଦଲା ଯୋଉ ପଡ଼ିଛି, ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା, ବହୁତ ବଡ଼ ସଷ୍ଟେନ୍ ପ୍ରୋଲଙ୍ଗଡ ଅପରେସନ ଦ୍ୱାରା ଏଟା ପୂରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯୋଉ ଅର୍ଗାନାଇଜଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯୋଉ ତାକୁ ଯୋଉ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ ଅଛନ୍ତି, ସେମାନେ ଯୋଉ ଆସିକି ତାଙ୍କୁ ଯୋଉ ଇଣ୍ଟରୋଗେସନ କରିବେ, ତା ଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେନ୍ କରିବାଟା ଆଉ ଧରିବାଟା ବି ବାଟ ଖୋଲା ଯାଇପାରେ।
ସାର୍, ମଧୁକାନ୍ତ ଆଉ ଇଏ କେବେ ଅଲଗା ଅଲଗା ହେଲେ? ଏକାଠି ଯେତେବେଳେ ଥିଲେ ଏଠୁ?
କିନ୍ତୁ ଏଟା ଡିଟେଲ ଆମେ ଇଣ୍ଟରୋଗେସନ ଆମେ କରିଛୁ। ସବୁ ଜିନିଷଟା ଆମେ ଏଟା ରଖିବାକୁ ଚାହୁଁନୁ କିଏ କୁଆଡ଼େ ଯାଇଛି ଟ୍ରେଲ୍, କିନ୍ତୁ ଏଟା ଯାହା କହିଲି ଟ୍ରେଲର
ଧରା ପଡିଛି ମ୍ୟାଡାମ, ସାର୍, ରିଭିଲ୍ କରିଦିଅନ୍ତୁ ସାର୍।
ଯାହା ଯାହା ଆମେ କହିଛୁ, ସେତେ ସେଇ ଇନଫର୍ମେସନ ଅଛି।
ରାଜା ପାଖରେ ଆପଣ ପହଞ୍ଚିଲେ କେମିତି? ପୁଲିସ ଟ୍ରେସ୍ କେମିତି କଲା, ସେ କଥାଟା ଟିକେ କୁହନ୍ତୁ।
ଏଟା କେମିତି ପହଞ୍ଚିଲେ ଏଟା କହିବା ନାହିଁ, ମେଥଡୋଲୋଜି କହୁଛି। ଏଇ ମେଥଡୋଲୋଜିରେ ମୁଁ ଆପଣଙ୍କୁ ଯେତେ ରାଜ୍ୟର ନାଁ ନେଲି, ଏଇ ରାଜ୍ୟରେ ବହୁତ ଦିନ ପୁଲିସ କଣ୍ଟିନ୍ୟୁସଲି, କେବେ ମାନେ ଏମିତି ନାହିଁ ଯେ କୋଉ ଟାଇମ ଅକ୍ଟୋବରଠୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପୁଲିସ ଟିମ୍ ରାଜ୍ୟରେ ବାହାର ନଥିବ। ସେମାନେ ସେଠି ରହିଲେ, ସେଠି ଟ୍ରେସ୍ କଲେ, ତାଙ୍କର ମୋଟା ମୋଟା ଏରିଆ ଜିରୋ ଡାଉନ କଲେ, ତାପରେ ମ୍ୟାନୁଆଲି ବୁଲିକି ଦେଖିଲେ। ଏହା ଦ୍ୱାରା ଯୋଉ ପାଞ୍ଚ ଷ୍ଟେଟ୍ ମୁଁ କହିଲି, ସେଟା ଯୋଉ ବିଭିନ୍ନ ପିସ୍ ଅଫ ଇଣ୍ଟେଲିଜେନ୍ସ ସେଠି ଏଠି ସେଇ ସ୍ପଟରେ ବି ଏବଂ ଏଠି ତାକୁ ପ୍ରତ୍ୟେକ ଜିନିଷଟାକୁ ଏନାଲାଇଜ କରାଯାଉଥିଲା। ଅଦର ଏଜେନ୍ସି ଯଥା ବିହାର, ଯୋଉଠି ସେମାନେ ଅଲରେଡି ତାଙ୍କର ବହୁତ କେସ୍ ଅଛି, ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରାଯାଉଥିଲା। ତାକୁ ଏନାଲାଇଜ କରିକି ତାଙ୍କର କୋଉ ଜାଗାରେ ସେମାନେ ଥାଇପାରନ୍ତି, ତାକୁ ସମ୍ଭାବିତ ଜାଗାକୁ ସେଟା ଜିରୋ ଡାଉନ କରିବାଟା ଚେଷ୍ଟା କରାଯାଉଥିଲା। ବହୁତ ବହୁତ ଜାଗା ବହୁତ ଜାଗା ଆମେ କରିବାର ବେଳେ ସଫଳତା ବି ମିଳିନି। ଆପଣ ଦେଖୁଛନ୍ତି, ଆପଣ 5 ମାସ ହେଇଯାଇଛି। ତ ସେଇ ଟାଇମରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ, ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବେ। ତ ଏଇ ପ୍ରକାର ସବୁ ପିସ୍ ଅଫ୍ ଏଭିଡେନ୍ସକୁ इकट्ठा करके ଏଇ ହଣ୍ଟକୁ ଆମେ ଲାଷ୍ଟ ଟାଇମ୍ ଏଇଟା କିଛି ଦିନ ତଳେ ଆମକୁ ଏଟା ମିଳିଲା ଯେ ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚ ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାଙ୍କୁ କିଛି ତ ଯୋଉ ଟେକ୍ନିକାଲ ସେଟା ଇଣ୍ଡିକେଟର୍ସ और ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କୋଉ ଗାଡ଼ି ଯାଇପାରନ୍ତି, କୋଉ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକେ। ଏଟା ବହୁତ ହି ହାର୍ଡ ୱାର୍କ और ବହୁତ ହି କମ୍ବରସମ ଜବ୍ ଅଛି ସେଟା। ଏଟା ବହୁତ ଧୈର୍ଯ୍ୟ ସଙ୍ଗେ ଏଟା କରାହେଇଛି।
ସାର୍,
ସାର୍, ଏଇ ଗ୍ୟାଙ୍ଗର ଗୋଟେ ବଡ ବେସ୍ ହଉଛି ନେପାଳରେ। ତ ଗ୍ୟାଙ୍ଗର ସିଣ୍ଡିକେଟଟା କେମିତି ଅପରେଟ ହଉଥିଲା?
ସେଟା ଆପଣ କାହାଣୀ ଏଟା ବତାଇ ଦେଇଛନ୍ତି, ତାକୁ କାହାଣୀ କୋଉ ଡେଭଲପ କରିବେ? ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେଟା ଆସିନାହିଁ। ଆପଣଙ୍କ ବଡ ବେସ୍ ହଉଛି, ଏଟା ଇନଫର୍ମେସନ ଆପଣଙ୍କୁ ଅଛି। ସେ ଇନଫର୍ମେସନ ଆମକୁ ଦେଲେ ଆମେ ଆଉ ଟିକେ ପ୍ରମାଣ ସଙ୍ଗେ ଦେବେ ତ।
ସାର୍, ସିଣ୍ଡିକେଟ କଣ ସାର୍? ତାଙ୍କର କାମ କେମିତି, ଅପରେଟ କେମିତି କରୁଥିଲେ, କଣ କାମ?
ଆମେ କଣ ଅପରେଟ, କ୍ରିମିନାଲ ମାନଙ୍କ ଅପରେସନ ଜାଣିବା ଆମ ଏଟା ଉଦ୍ଦେଶ୍ୟ ଅଛି ନା ଆମର କେମିତି ଅପରେଟ କରୁଛି।
ସବୁ ଲୁଟ୍ କରିଥିଲେ, ସେଗୁଡାକୁ ସେମାନେ କଣ ଡିସ୍ପୋଜ କେମିତି କରୁଥିଲେ, ତାକୁ କଣ କରୁଥିଲେ, ସେଇ ବିଷୟରେ ଟିକେ ଡିଟେଲ କୁହନ୍ତୁ। ଆଉ ସାର୍, ପୋଲିସର ଲୋକେସନ ସେମାନେ ଜାଣି ଦଉଥିଲେ କି ଯୋଉ ଆପଣ
ଏଟା ତ ସେ ଜାଣିବେ, ଦେ ଆର୍ ଆପ୍ରିହେନ୍ସନ। ସେମାନେ ଟାଇମ ଟାଇମ ଜାଣୁଛନ୍ତି। ପୁଲିସର ଲୋକେସନ ଜାଣୁଛନ୍ତି କି ସେଟା ନାହିଁ। ପୁଲିସର ଲୋକେସନ ଜାଣିବେ ନାହିଁ, ସେମାନେ ଅନ୍ ରନ୍ ଥିବେ। ପୁଲିସ ଗୋଟେ ଅର୍ଗାନାଇଜଡ ଏଟା ଅଛି। ସେମାନେ ବିଭିନ୍ନ ଜାଗା ବିଭିନ୍ନ ଟାଇମରେ ଯୋଉ ଲୋକ ଥାନ୍ତି, ସେ ବହୁତ ଡ୍ରେଡେଡ କ୍ରିମିନାଲ, ତାଙ୍କ ଜାଗା ବି ଟାଇମ ଟୁ ଟାଇମ ଚେଞ୍ଜ କରନ୍ତି। ଯେଠି ଫେରାର ଅଛି ଜାଣିବନି ଯେ ପୁଲିସ ଖୋଜୁଥିବ, ବସିଥିବ କି? ତ ସେଟା ଅଛି। Now I will tell you ଯେ ଏମାନେ କୋଉ ପ୍ରକାର ମାନେ ଅର୍ଗାନାଇଜଡ, କୋଉ ଲେଭେଲର ଅର୍ଗାନାଇଜଡ ଗ୍ୟାଙ୍ଗ ଅଛି, ଯୋଉଠି ଆପଣଙ୍କ ଜାଣିବାଟା ସମସ୍ତଙ୍କ ବହୁତ ଜଣକୁ ସୁବିଧା ମିଳିବ, ଲୋକ ଜାଣିପାରିବେ କେମିତି କଣ ହଉଛି ସେ ଜିନିଷଟା। ଏଟା ମୁଁ କହୁଛି। Tell about their modus operandi.